ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ବନେଇବା ପାଇଁ ଏଇସବୁ ସାମଗ୍ରୀ: ଅରେଞ୍ଜକୁ ଚୋପା ଛଡ଼େଇକି ରଖିନେଇଛି, ଚିନି, ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ବ୍ଲେଣ୍ଡିଂ ଜାର୍ ନେଇଯିବା, ତାପରେ ଅରେଞ୍ଜକୁ ରଖିନେବା। ହାଫ୍ ଚାମଚ ଚିନି ଦେଇନେବା, ଯେତିକି ମିଠା ଖାଆନ୍ତି ସେତିକି ନେବେ। ଗୋଟେ ଗ୍ଲାସ୍ ପାଣି, ତାକୁ କଭର୍ କରିନେବା। ଏବେ ତାକୁ ଗ୍ରାଇଣ୍ଡ କରି ନେଇଛେ। ତ ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ଚାହା ଛଣାରେ ଛାଣି ନେବା। ତ ଭଲସେ ଛାଣି ନେବେ। ତ ଏମିତି ପିସ୍ କରିକି ଦେଖନ୍ତୁ, ଏବେ ବାହାରିଗଲା ଚୋପା ଗୁଡ଼ାକ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ଗୋଟେ ଗ୍ଲାସ୍ରେ ଢାଳି ନେବା। ଅରେଞ୍ଜ ଜୁସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।